କରୋନା ପରି ଭୟଙ୍କର ରୋଗକୁ ମୁକାବିଲା କରିବା ପାଇଁ ସମସ୍ତଙ୍କ ପାଇଁ ଭୟ ହେଲେ ମଧ୍ୟ ଜନସାଧାରଣଙ୍କ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ସାଧାରଣ ଜନତାଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପ୍ରଦେଶର ଧାମନଗର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାଚରଣ ମୁର୍ମୁ ଏବଂ ନଦୀଗାଁ ପଞ୍ଚାୟତ ସରପଞ୍ଚ ମହୋଦୟ ମନୋଜ କୁମାର ରାୟ ମହାପାତ୍ର। ତାଙ୍କର ଏପରି ମହତ୍ କାମ ପାଇଁ ଖପରପଦା ଗ୍ରାମ ପଞ୍ଚାୟତ ତରଫରୁ ଧାମନଗର ବ୍ଲକର ଏହି ମହାନ ବ୍ୟକ୍ତିତ୍ୱକୁ ସମ୍ବର୍ଦ୍ଧିତ ଆଜି କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଆମେ ଆମ ଖପରପଦା ଗ୍ରାମ ପଞ୍ଚାୟତ ତରଫରୁ ଆୟୋଜନ କରିଥିଲୁ ଯେ ଆମର ବ୍ଲକ ପ୍ରଶାସନର ମୁଖ୍ୟ ବିଡ଼ିଓ ମହାଶୟ ଏବଂ ନଦୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବରିଷ୍ଠ ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ରାୟ ମହାପାତ୍ର, ମୋର ଗୁରୁଜନ, ଯେ ଏଇ 2-3 ଦିନ ତଳେ ଯେଉଁ ତାଙ୍କ ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ, ବୟସ୍କ ଅଧିବାସୀ କଳାକାର ଥିଲେ, ସେ କରୋନାରେ ଦେହାନ୍ତ କଲେ, ଯେଉଁଥିପାଇଁ କି କେହି ଲୋକ, ଗାଁ ଲୋକ ବା ସାହି ଲୋକ ତାଙ୍କୁ ସହଯୋଗ କଲେନି ଏବଂ ତା'ର ସହଯୋଗ ଯେହେତୁ କୌଣସି ପବ୍ଲିକାଲି ମିଳିଲାନି, ସେ ନିଶ୍ଚିତ ଭାବେ ତାଙ୍କର ବୟସ ସୀମା ହିସାବରେ ଏକ ଦୁଃସାହସିକ କାର୍ଯ୍ୟକ୍ରମକୁ ହାତକୁ ନେଲେ ଏବଂ ସାଙ୍ଗେ ସାଙ୍ଗେ ବିଡ଼ିଓ ମହୋଦୟଙ୍କୁ ଜଣେଇଲେ, ସବ୍ କଲେକ୍ଟରଙ୍କ ସହ କଥା ହେଲେ ଯେ ନିହାତି କାମ ଯେହେତୁ କେହି ନ କଲେ, ଦାୟିତ୍ୱ ଦେଇଛି, ଏ କାର୍ଯ୍ୟକୁ ଆମେ ହିଁ ସମ୍ପାଦନ କରିବୁ। ନିଶ୍ଚିତ ଭାବେ ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ଏବଂ ତାକୁ ଦେଖି ସମସ୍ତେ ଇନ୍ସପାୟାର ହେବା କଥା। ସବୁ ଓଡ଼ିଶାବାସୀ କୁହନ୍ତୁ, ଭାରତବାସୀ କୁହନ୍ତୁ, ନିଶ୍ଚିତ ଭାବେ ଇନ୍ସପାୟାର ହେବା କଥା। ଏଇ
ଏହା ହିଁ ମୋ ପ୍ରେରଣା। ଏହା କହିବି ଯେ ଆପଣଙ୍କର ଆମ ବ୍ଲକ ତରଫରୁ, ଆମେ ବ୍ଲକ ଷ୍ଟାଫ୍ ଆମେ ସବୁବେଳେ ତତ୍ପର ଅଛୁ। ଆମେ ବ୍ଲକ ତରଫରୁ ଆମେ ସଦା ତତ୍ପର ଅଛୁ। ଆମେ ଚାହୁଁଛୁ ଯେ ଜଲ୍ଦି ଡିସ୍ପୋଜ୍ ହେଇଯାଉ, କିଛି ବଡ଼ି ଆମେ ରହିବ ନାହିଁ କିମ୍ବା କୋଭିଡ଼ ମଧ୍ୟ ନ ହେଉ। ଦୁଇଟା ଜିନିଷ ଆମେ ଦେଖୁଛୁ, ଗୋଟେ ପ୍ରିପାରେଟରୀ, ଆଉ ଗୋଟେ ହେଲା ଡିସ୍ପୋଜ୍ ପରେ ଆମେ ତାକୁ ରଖିବାକୁ ଚାହୁଁନାହୁଁ।
ମନୋଜ କୁମାର ରାୟ ମହାପାତ୍ର। ସକାଳ 5ଟା ବେଳେ ଯେଉଁ ଲୋକ ବାସୁଦେବ ମିଶ୍ର, ତାଙ୍କର ଦେହାନ୍ତ ହେଲା, ମୁଁ 7ଟା ବେଳେ ଖବର ପାଇଲି ଏବଂ ମୋର ବିଡ଼ିଓ ଧାମନଗରଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ଏବଂ ସେ ଶୋଇଥିଲେ, ଉଠିକି ମୋ ଫୋନ୍ ରିସିଭ୍ କଲେ ଏବଂ ତାପରେ ମୁଁ କହିଲି, ସାର୍, ଆପଣ ଆସନ୍ତୁ, ଏଭଳି ପରିସ୍ଥିତି ଗୋଟେ ହେଇଛି ଯେଉଁଠିକି ଗାଁର ଲୋକମାନେ ଏଇଭଳିଆ କରୋନା ପାଇଁ ତ ସାଧାରଣତଃ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, କେହି ଘର ମାଡ଼ିବେ ନାହିଁ କି ଦ୍ୱାରକୁ ଯିବେ ନାହିଁ। ଗାଁ ପଡ଼ିଶା ଭଲ ମନ୍ଦ ଇତ୍ୟାଦି କେହି ତାଙ୍କୁ ବିରୋଧ କରୁଛନ୍ତି ଏବଂ କେହି ଯାଉନାହାନ୍ତି। ଆମେ